ଭୀଷଣ ସାମୁଦ୍ରିକ ବାତ୍ୟା ବୁଲବୁଲ ଏବେ ପାରାଦୀପଠାରୁ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏବେ ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଆସନ୍ତା 12 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ। 10 ତାରିଖ ସକାଳ ସୁଦ୍ଧା ସାମୁଦ୍ରିକ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଛୁଇଁବ। ପଶ୍ଚିମବଙ୍ଗର ସାଗର ଆଇଲା ଏବଂ ବାଂଲାଦେଶର ଖେପୁପରା ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲ୍ୟାଣ୍ଡଫଲ୍ ସମୟରେ ଏହା ଭୀଷଣ ଚକ୍ରବାତରେ ପରିବର୍ତ୍ତନ ହୋଇଥିବ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ବାତ୍ୟା ବୁଲବୁଲ ସମୁଦ୍ର ଭିତରେ ଅତି ଭୀଷଣ ଚକ୍ରବାତର ରୂପ ନେବ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଅତି ଭୀଷଣ ଚକ୍ରବାତ ରହିବ। ଏହାର ପ୍ରଭାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଆଜିଠୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବର୍ଷା ଏବଂ ପବନ ହେବ। ଆଜି ଉତ୍ତର ଓଡ଼ିଶା ଉପକୂଳ ସମେତ ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କଟକ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 55ରୁ 65 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି 80ରୁ 90 କିଲୋମିଟର ବେଗରେ ପବନ ବହିବ। ଭୀଷଣ ସାମୁଦ୍ରିକ ବାତ୍ୟା ବୁଲବୁଲ ଏବେ ପାରାଦୀପଠାରୁ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ବର୍ତ୍ତମାନ ଏହାର ଦିଗ କ'ଣ ରହୁଛି, ଗତି କ'ଣ ରହୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପାଣିପାଗ ଅଫିସରୁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ବର୍ତ୍ତମାନ ବୁଲବୁଲକୁ ନେଇ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ନୂଆ ବୁଲେଟିନ୍ ସାମ୍ନାକୁ ଆସିଲାଣି କି? ଏବଂ ଏଇ ନୂଆ ବୁଲେଟିନ୍ ଯଦି ସାମ୍ନାକୁ ଆସିଛି, ଏଇ ଆଧାରେ ବର୍ତ୍ତମାନ ଏହାର ରୂପ, ଗତି, ଦିଗ କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଯେମିତିକି କହୁଥିଲେ ଯେ ବର୍ତ୍ତମାନ ବାତ୍ୟା ବୁଲବୁଲ ପାରାଦୀପ ଠାରୁ 390 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ମଧ୍ୟ ବୁଲେଟିନ୍ ମଧ୍ୟ ଆସିଛି ଏ ନେଇକିରି। ତ ସିଧାସଳଖ ଆମେ କଥା ହେବା, ସୁଧାକର ମଲ୍ଲିକ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ସାର୍, ବର୍ତ୍ତମାନ ବାତ୍ୟା ବୁଲବୁଲର ସ୍ଥିତି କ'ଣ ରହିଛି ଏବଂ ଏହା କେତେ ତୀବ୍ର ରହିଛି?
ବର୍ତ୍ତମାନ ଆମର ଯେଉଁ ସାଇକ୍ଲୋନ୍ ବୁଲବୁଲ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଇଏ ପାରାଦ୍ୱୀପ ଉପକୂଳରୁ 390 କିଲୋମିଟର ଦୂରରେ ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ପାଇଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ତାପରେ 12 ଘଣ୍ଟା ପାଇଁ ଉତ୍ତର ଦିଗକୁ ଗତି କଲା ପରେ ଆସନ୍ତାକାଲି ସକାଳୁ ରିକର୍ଭ କରି ୱେଷ୍ଟବେଙ୍ଗଲ ସାଗର ଆଇଲ୍ୟାଣ୍ଡ ଏବଂ ବାଂଲାଦେଶର ଖେପୁପରା ମଝିରେ 10 ତାରିଖ ଇୟର୍ଲି ମର୍ଣ୍ଣିଂରେ ପ୍ରବେଶ କରିବ।
ଆଜ୍ଞା ସାର୍, ଏହାର ପ୍ରଭାବ ଯେତେବେଳେ ଉପକୂଳ ଦେଇ ଗତି କରିବ, ଓଡ଼ିଶାର କୋଉ କୋଉ ଅଞ୍ଚଳ ଉପରେ ଆଉ କେତେ ପ୍ରଭାବ ରହିବ?
ଏହାର ଆମର ଦେଖନ୍ତୁ, ଆମର ଏଥିପାଇଁ ଆଗରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏଣ୍ଟାୟାର ଉପକୂଳ ଅଞ୍ଚଳ ଏଥିରେ ଆମର ବର୍ଷାରେ ପ୍ରଭାବିତ ହେବ। ତା ଛଡ଼ା ଆମର ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟାକୁ 35ରୁ 45 କିଲୋମିଟର ଏବଂ ଗଷ୍ଟିଂ 55 କିଲୋମିଟର ରହିବା ସମୟରେ ଉତ୍ତର ଓଡ଼ିଶା ଉପକୂଳରେ ସାମାନ୍ୟ ଅଧିକା ରହିବ, 45ରୁ 55 ଏବଂ ଗଷ୍ଟିଂ 65 ପର୍ଯ୍ୟନ୍ତ ରହିବ। ଏବଂ ଏହା ମାନେ ଆସନ୍ତାକାଲି ଏହା ବଢ଼ିବାର ସମ୍ଭାବନା ରହିଛି 70ରୁ 80 ଏବଂ 80ରୁ 90 ଉତ୍ତର ଓଡ଼ିଶା ଉପକୂଳରେ ରହିବାର ସମ୍ଭାବନା ରହିଛି।
କୋଉ କୋଉ ଜିଲ୍ଲା ଗୁଡ଼ିକ ଉପରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ?
ଦେଖିବା ପାଇଁ ଗଲେ ବର୍ତ୍ତମାନ ଆଜି ଏହାର ପ୍ରଭାବ ଟିକେ ଆମର ରହିଛି। ଆମର ୟେଲୋ ୱାର୍ଣ୍ଣିଂ ଯାହା ପାଇଁ ଆମେ ଇସ୍ୟୁ କରିଛୁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଆସନ୍ତାକାଲି ପାଇଁ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତାହା ସହିତ ଆମର ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି କଟକ, ଯାଜପୁର ଏବଂ ମୟୂରଭଞ୍ଜ।
ଆଜ୍ଞା ସାର୍, ଯେତେବେଳେ ଏଇଟା ହିଟ୍ କରିବ ତ ଓଡ଼ିଶାରେ ହିଟ୍ କରୁନାହିଁ, କିନ୍ତୁ ଯେତେବେଳେ ବି ହିଟ୍ କରିବ ଯେଉଁ ସ୍ଥାନରେ, ତ ସେତେବେଳେ ଏଇଟା ଧୀରେ ଧୀରେ ଏହାର ତୀବ୍ରତା କମିବ?
ହଁ, ଏହାର ଆଶା କରାଯାଉଛି ଏହା 10 ତାରିଖ ପରଠାରୁ ଏହାର ତୀବ୍ରତାରେ କମିବାର ସମ୍ଭାବନା ଆଶା କରାଯାଉଛି।
ଆଜ୍ଞା ସାର୍, ୱାର୍ଣ୍ଣିଂ କ'ଣ ଦିଆଯାଇଛି?
ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ଆମର ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ସମୁଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ରରେ ଥିଲେ ଗତକାଲି ରାତି ସୁଦ୍ଧା ସମସ୍ତଙ୍କୁ ସମୁଦ୍ରରୁ ଫେରି ଆସିବା ପାଇଁ ସୂଚନା ଜାରି କରାଯାଇଥିଲା ଏବଂ 10 ତାରିଖ ପର୍ଯ୍ୟନ୍ତ ଫିସିଂକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି।
ସାର୍, ଆଜି ସନ୍ଧ୍ୟା ପରଠାରୁ ବର୍ଷା ଆଉ ପବନର ବେଗ ରାଜ୍ୟରେ ବଢ଼ିବ?
ହଁ, ଆଜି ସନ୍ଧ୍ୟା ପରେ ବର୍ତ୍ତମାନ ସୁଦ୍ଧା ଆମର ତାଜା ହସ୍ତଗତ ହୋଇଥିବା ରିପୋର୍ଟ ଅନୁସାରେ ବର୍ଷାର ଆରମ୍ଭ ହୋଇସାରିଲାଣି ଉପକୂଳ ଅଞ୍ଚଳମାନଙ୍କରେ, ଚାନ୍ଦବାଲି ଆଉ ଆମର ଭୁବନେଶ୍ୱରରେ ବି ବର୍ତ୍ତମାନ ବର୍ଷା ଆରମ୍ଭ ହେଇଛି ଆଉ ଆଗକୁ ଏ ବର୍ଷା ବଢ଼ିବାର ବି ରହିଛି।
ନିଶ୍ଚିତ ଭାବରେ।
ନଳିନୀ, ଶୁଣୁଥିଲେ ଯେ ସାର୍ ଯେଉଁଭଳି ଭାବରେ କହୁଥିଲେ ଯେ ଧୀରେ ଧୀରେ ୟାର ପ୍ରଭାବରେ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଆରମ୍ଭ ହେଲାଣି ଏବଂ ଆଜି ସନ୍ଧ୍ୟା ପରଠାରୁ ଏହାର ପ୍ରଭାବ ମଧ୍ୟ ଅଧିକ ପଡ଼ିବ ଏବଂ ଆସନ୍ତାକାଲି ଏହାର ରାଜ୍ୟ ଉପରେ ଏହାର ପ୍ରଭାବ ଅଧିକ ଭାବରେ ରହିବ। ବିଶେଷ କରି ଏ ସମୟରେ ପବନର ବେଗ 100 କିଲୋମିଟର ରୁ ଅଧିକ ରହିବ ଏବଂ ଉପକୂଳ ଅଞ୍ଚଳରେ ବିଶେଷ ଭାବରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ।
ଯୋଗମାୟା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଏହା ଓଡ଼ିଶାରେ ଯଦିଓ ଲ୍ୟାଣ୍ଡଫଲ୍ କରୁନାହିଁ, କିନ୍ତୁ ଯେହେତୁ ଏ ଉପକୂଳ ଦେଇ ଯାଉଛି, ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ପବନର ଦିଗ ମଧ୍ୟ ଅଧିକ, ବେଗ ମଧ୍ୟ ଅଧିକ ରହିବ ବୋଲି ସୂଚନା ରହୁଛି। କିନ୍ତୁ ଆପଣଙ୍କ ସହିତ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କଠାରୁ ଆଉ ଟିକେ ଜାଣିବା ପାଇଁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗ୍ରାଫ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଇ ଗ୍ରାଫ ମାଧ୍ୟମରେ ସେ ଟିକେ ବୁଝେଇ ପାରିବେ କି ଯେ ବର୍ତ୍ତମାନ ଏହାର ଦିଗ କିଭଳି ଭାବରେ ରହୁଛି, ଖାସ କରି ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ଯେତେବେଳେ ସେତେବେଳେ ପବନର ବେଗ କେତେ ରହିବ, ବର୍ଷା କେଉଁ କେଉଁ ଅଞ୍ଚଳକୁ ରହିବ, ଟିକେ ନିର୍ଦ୍ଦିଷ୍ଟ ଭାବରେ ଗ୍ରାଫ ମାଧ୍ୟମରେ କହିପାରିବେ କି?
ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଭଳି ତିନୋଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଥିବା ବେଳେ ଆସନ୍ତାକାଲି 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି।
ଦେଖନ୍ତୁ ନଳିନୀ, ମୁଁ ବର୍ତ୍ତମାନ କହିବାକୁ ଚାହିଁବି ଯେ ଆମ ସହିତ ପାଣିପାଗ ବିଶେଷଜ୍ଞ ଯିଏ ଥିଲେ ସାର୍ ବର୍ତ୍ତମାନ ନାହାନ୍ତି,
ଓକେ
ଖୋର୍ଦ୍ଧା, କଟକ, ପୁରୀ,
କାରଣ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ବର୍ତ୍ତମାନ ଡକାଯାଇଛି।
ଓକେ,
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ରହିଛି।
ୱେଦର ଅଫିସରେ ଅଧିକାରୀମାନଙ୍କର ସମସ୍ତଙ୍କର ଗୋଟିଏ ବୈଠକ ଡକାଯାଇଛି। କିନ୍ତୁ ଯେମିତି ସାର୍ ଆମକୁ କହୁଥିଲେ ଯେ ୱେଷ୍ଟବେଙ୍ଗଲ ଆଡ଼କୁ ଉତ୍ତର ଦିଗକୁ ଏହାର ଗତି ରହିଛି ଏବଂ ଯେତେବେଳେ ଏହା ଉପକୂଳ ଦେଇ ଗତି କରିବ ରାଜ୍ୟ ଉପରେ 100 କିଲୋମିଟରରୁ ଅଧିକ ବେଗରେ ଏହାର ପ୍ରଭାବ ଉପକୂଳ ଅଞ୍ଚଳରେ ପଡ଼ିବ ଏବଂ ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇସବୁ ଅଞ୍ଚଳରେ ଏହାର ପବନର ଗତି ଅଧିକ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ଦେଖିବାକୁ ମିଳିବ।
ଏବଂ 10 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସୂଚନା ଜାରି ରହିବ ଏବଂ 10 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। 10 ତାରିଖ ଅପରାହ୍ନରେ ଯଦି ଆମେ କହିବା, ସାମାନ୍ୟ ବର୍ଷାର ପରିମାଣ କମିବ ଏବଂ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଆସିବ, କାରଣ 10 ତାରିଖ ଏହା ଖେପୁପଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ରିକର୍ଭ ହୋଇ ଆମେ ଯଦି କହିବା ପୂର୍ବ ଆଡ଼କୁ ମୁହାଁଇବ।
ବହୁତ ବହୁତ ଧନ୍ୟବାଦ ଯୋଗମାୟା ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଯୋଗମାୟା ମିଶ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବୁଲବୁଲକୁ ନେଇ ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସିଛି ଏବଂ ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଏହା ପାରାଦୀପ ଠାରୁ 390 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦେଇ ଗତି କରିବ ବୋଲି ସୂଚନା ରହୁଛି। ଏହାର ପ୍ରଭାବରେ ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ସ୍ଥାନରେ ଯାହା ଆପଣ ଦେଖୁଛନ୍ତି ମାନଚିତ୍ର ମାଧ୍ୟମରେ ଯେ ସବୁ ସ୍ଥାନରେ ଯେଉଁ ସବୁ ମାନଚିତ୍ରରେ ରେଡ୍ କର୍ଣ୍ଣର ରହିଥିଲା ସେସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ସେ ସମୟରେ ପବନର ବେଗ ଟିକେ ଅଧିକ ପାଖାପାଖି 70ରୁ 80 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, ସାଗର ଆଇଲାଣ୍ଡ ଏବଂ ଖେପୁପରା ମଝିରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ ଓଡ଼ିଶାରେ 70ରୁ 80 କିଲୋମିଟର ରହିବ। ଯଦିଓ ବାତ୍ୟାର କୌଣସି ଭୀଷଣ ପ୍ରଭାବ ରହିବ ନାହିଁ, କିନ୍ତୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଜାରି ରହିବ ଏବଂ ଅନେକ ସ୍ଥାନରେ ପବନର ବେଗ 70ରୁ 80 କିଲୋମିଟର ରହିବ। ଏବଂ ଏସବୁ ଭିତରେ ମଧ୍ୟ ଏ ସୂଚନା ସାମ୍ନାକୁ ଆସୁଛି ସାମୁଦ୍ରିକ ବାତ୍ୟା ବୁଲବୁଲ ସମୁଦ୍ର ଭିତରେ ହିଁ ରହିବ, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। କିନ୍ତୁ 24 ଘଣ୍ଟା ମଧ୍ୟରେ ଏହା ଭୀଷଣ ଚକ୍ରବାତର ରୂପ ନେବ, ଯାହାଫଳରେ ଓଡ଼ିଶାରେ ଅନେକ ସ୍ଥାନରେ ବା ଖାସ କରି ଅନେକ ଜିଲ୍ଲାରେ ବର୍ଷା ସହିତ ପବନର ସମ୍ଭାବନା ରହୁଛି। ତେବେ ଏସ୍ଆରସି ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କାରଣ ଯେହେତୁ ବର୍ଷାର ଆଲର୍ଟ କରାଯାଉଛି, ପବନକୁ ନେଇ ସୂଚନା ସାମ୍ନାକୁ ଆସୁଛି, ସେ ସବୁ ଭିତରେ ଏସ୍ଆରସି ପକ୍ଷରୁ କ'ଣ ସୂଚନା ଆସୁଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆମେ ଦେଖିପାରୁଛୁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବରେ ସବୁ ପ୍ରକାର ପ୍ରସ୍ତୁତି ହେଉଛି, କିନ୍ତୁ ଏସବୁ ଭିତରେ ଏସ୍ଆରସି ପକ୍ଷରୁ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସୁଛି ଯେ ଯେଉଁ ଯେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି ସେ ସବୁ ଜିଲ୍ଲାରେ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ଆମେ ପ୍ରଥମେ ସୂଚନା ଦେଇପାରିବା ଯେଭଳି ବୁଲବୁଲକୁ ନେଇ ସରକାର ସ୍ତରରେ ବର୍ତ୍ତମାନ ପୁରା ପ୍ରସ୍ତୁତି କରାଯାଇଛି ଏବଂ ସଜାଗ ରହିଛନ୍ତି ଏବଂ ଭାରତୀୟ ପାଣିପାଗ ବିଭାଗ ସହିତ ପୁରା ଯେଉଁ ଏସ୍ଆର୍ସି ଅଫିସ୍ ପୁରା ଯୋଗାଯୋଗ 24x7, 24 ଘଣ୍ଟିଆ ପୁରା ଯୋଗାଯୋଗରେ ଅଛନ୍ତି ଏବଂ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ଯଦି କୌଣସି ସ୍ତରରେ ବାତ୍ୟା ବୁଲବୁଲର ପ୍ରଭାବ ପଡ଼ିବ କିମ୍ବା ଆଗୁଆ ସୂଚନା ରହିବ, ସେଥିପାଇଁ ମଧ୍ୟ ଦରକାର ଆବଶ୍ୟକ ପଡ଼ିଲେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କୁ କିଭଳି ସଚେତନ କରାଯିବ, ପ୍ରଶାସନକୁ ସଜାଗ ରଖାଯିବ ଏବଂ ଯେଉଁ ମୁକାବିଲା କରାଯିବ ସେ ନେଇ ପୁରା ପ୍ରସ୍ତୁତ ଶେଷ ହୋଇଛି ଏବଂ ଲୋକଙ୍କୁ ସଜାଗ କରାଯାଇଛି। ଏବଂ ଯେଉଁ ରହିଛି ଯେଉଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଯେଉଁ ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଯାଇ ସାରିଲାଣି। ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ 10ଟି ଜିଲ୍ଲାକୁ 20ଟି ଓଡ୍ରାଫ୍ ଟିମ୍ ପଠାଯାଇ ସାରିଛି ଏବଂ 5ଟି ଜିଲ୍ଲାକୁ 5ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇ ସାରିଛି। ବିଶେଷ ଭାବରେ କୋଷ୍ଟାଲ ଜିଲ୍ଲାର 6ଟି ଏବଂ ଯେଉଁ ରହିଛି ଆଭ୍ୟନ୍ତରୀଣ ଜିଲ୍ଲା ମୟୂରଭଞ୍ଜ, କଟକ ଏବଂ ଯାଜପୁର, ଖୋର୍ଦ୍ଧାକୁ ଏଭଳି 20ଟି ଓଡ୍ରାଫ୍ ଟିମ୍ ପଠାଯାଇଛି ଏବଂ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଉ ଜଗତସିଂହପୁରକୁ, ପୁରୀ 5ଟି ଜିଲ୍ଲାକୁ 5ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଏହା ସହିତ ସବୁ କଲେକ୍ଟରମାନଙ୍କ ସହିତ ପୁରା 24 ଘଣ୍ଟା ଯୋଗାଯୋଗରେ ରହିଛି ଏସ୍ଆର୍ସି ଅଫିସ୍ ଏବଂ ଏଠି ମଧ୍ୟ ମନିଟରିଂ କରାଯାଉଛି। ଯେଉଁ ବାତ୍ୟା ରହିଛି ବୁଲବୁଲର ଗତିବିଧିଠୁ ଆରମ୍ଭ କରି ଲ୍ୟାଣ୍ଡଫଲ୍ଠୁ ଆରମ୍ଭ କରି ତା'ର ପ୍ରଭାବ କେତେ ରହିବ ଏବଂ କ'ଣ କ'ଣ ମୁକାବିଲା କରାଯାଇପାରିବ ସେ ସ୍ତରରେ ମଧ୍ୟ ସରକାରୀ ସ୍ତରରେ ପୁରା ପ୍ରସ୍ତୁତ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖିବା ଯେଉଁ ରହିଛି ଏସ୍ଆର୍ସି ଅଫିସ୍ ରହିଛନ୍ତି, ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ସଜାଗ ରହିଛନ୍ତି। ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ 24 ଘଣ୍ଟା ଇନଫର୍ମେସନ୍ ଦିଆଯାଉଛି ଏବଂ ରହିବା ପାଇଁ କୁହାଯାଉଛି ଏବଂ କିଭଳି ଭାବେ ମୁକାବିଲା କରାଯିବ ଏବଂ କିଭଳି ଭାବେ ଆବଶ୍ୟକ ପଡ଼ିଲେ ଯଦି କୌଣସି ସ୍ଥାନରେ କ୍ଷୟକ୍ଷତିର ଅଧିକ ସମ୍ଭାବନା ଆସେ କିମ୍ବା ଯଦି କିଛି ସୂଚନା ଆସେ ତାହେଲେ ତା ପୂର୍ବରୁ ମଧ୍ୟ ଲୋକଙ୍କୁ ନିରାପଦ ଭାବେ ଇଭାକୁଏଟ୍ ମାନେ ତାର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରେ। ଦେଖିପାରୁଥିବେ ଏ ହେଉଛି ଯେଉଁ ରହିଛି ବର୍ତ୍ତମାନ ବାତ୍ୟା ବୁଲବୁଲର ସ୍ଥିତି ଏବଂ ଯାହା ଇଣ୍ଟେନ୍ସିଫାଇ ହେବା ପରେ ଯେଉଁ ବର୍ତ୍ତମାନ ସୂଚନା ରହିଛି ଯେ ପାରାଦ୍ୱୀପ ଠାରୁ 390 କିଲୋମିଟର ଦୂର ଏବଂ ତାହା ପାଖାପାଖି ଯେଉଁ ରହିଛି ବୁଲବୁଲ ତାହା ଏଠୁ ହେବା ପରେ ତାର ଗତିବିଧି ରହିଛି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସେ ଅଗ୍ରସର ହେଉଛି ଏବଂ 390 କିଲୋମିଟର ଦୂରରେ ଯେହେତୁ ପାରାଦ୍ୱୀପ ଠାରୁ ରହିଛି ସେଥିପାଇଁ କିଭଳି ଭାବେ ତାର ଯେଉଁ ରହିଛି ଯେଉଁ ଖେପୁପୁରା ଏବଂ ସାଗର ଆଇଲ୍ୟାଣ୍ଡ ପାଖରେ ଯାହା ଲ୍ୟାଣ୍ଡଫଲ୍ କରିବା ପାଇଁ ସୂଚନା ମିଳୁଛି ତା ପୂର୍ବରୁ ମଧ୍ୟ ଯେହେତୁ ଓଡ଼ିଶା ଉପକୂଳ ଦେଇ ଯିବ ସେ ସମୟରେ ତାର ପ୍ରଭାବ କେତେ ରହିବ, ପବନର ବେଗ କେତେ ରହିବ, ତାହା ଓଡ଼ିଶା ଉପକୂଳର କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ଉପକୂଳ ଜିଲ୍ଲାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେଉଁ କେଉଁ ଅଞ୍ଚଳରେ ତାର ପ୍ରଭାବ ଅଧିକ ପଡ଼ିବ କି ସେଥିପାଇଁ ପୁରା ପ୍ରସ୍ତୁତ ହୋଇଛି, ସଜାଗ ରହିଛି ପ୍ରଶାସନ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଅଫିସରେ ଯେଉଁ ରହିଛନ୍ତି କମିଶନର ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସହିତ ପୁରା ଯୋଗାଯୋଗରେ ଅଛନ୍ତି ଏବଂ ଟିକିନିଖି ସଦାବେଳେ ତାର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ କିଛି ସମୟ ପରେ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପିକେ ଜେନା ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ସେ ଯାହା ଅପଡେଟ୍ ତଥ୍ୟ 11ଟା ବେଳେ ସେ ମଧ୍ୟ ସେ ଗଣମାଧ୍ୟମକୁ ପ୍ରଦାନ କରିବେ ଏବଂ ଲୋକମାନଙ୍କୁ ସବୁ ମୁଖ୍ୟ କଥା ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ସଚେତନ ହେବା ପାଇଁ ପରାମର୍ଶ ଦିଆଯାଉଛି। ମୁଖ୍ୟ କଥା ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ତାଙ୍କୁ ସଜାଗ ହେବା ପାଇଁ ପରାମର୍ଶ ଦିଆଯାଇଛି। ସେ ଦୃଶ୍ୟ ଦେଖିବା ଯେଉଁ ରହିଛି ବର୍ତ୍ତମାନ ବୁଲବୁଲର ଦୃଶ୍ୟ, ସେଥିପାଇଁ ମଧ୍ୟ ପାଖାପାଖି ଯେଉଁ ରହିଛି ପ୍ରଶାସନ ପକ୍ଷରୁ ମଧ୍ୟ 9ଟି ଜିଲ୍ଲାରେ ବର୍ତ୍ତମାନ ସ୍କୁଲ କଲେଜକୁ ବନ୍ଦ କରାଯାଇଛି ଛୁଟି ପାଇଁ ଯେଉଁ 9 ତାରିଖ କୁହାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବେ ଛୁଟି ମଧ୍ୟ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅଧିକାରୀମାନଙ୍କ ମଧ୍ୟ ଛୁଟି ବାତିଲ କରାଯାଇଛି ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପୁରା ସଜାଗ ରହିଛନ୍ତି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ତାହା କିଭଳି ଧୀରେ ଧୀରେ କମିବ ଏବଂ ଯାହା 10-11 ତାରିଖ ବେଳକୁ କମିଯିବ ଆଶା କରାଯାଉଛି, ସେଥିପାଇଁ ପ୍ରଶାସନିକ ସ୍ତରରେ ଏବଂ ଯେଉଁ ଚାଷୀମାନଙ୍କୁ ମଧ୍ୟ ଆଡ଼ଭାଇଜରୀ କିଛି ଦିନ ତଳେ କୃଷି ବିଭାଗ ପକ୍ଷରୁ ଦିଆଯାଇଥିଲା ସେଥିପାଇଁ ପୁରା ପ୍ରସ୍ତୁତ ରହିଛନ୍ତି କିଭଳି ମୁକାବିଲା କରାଯିବ। ଯଦି ଓଡ଼ିଶା ଯେହେତୁ ଓଡ଼ିଶା ଉପକୂଳକୁ ବିଶେଷ ପ୍ରଭାବ ପଡ଼ିବନି ବୋଲି କୁହାଯାଉଛି, ତଥାପି ତାହାର ଯେଉଁ ବର୍ଷା ଏବଂ ପବନ ତାର ଗତିବିଧି କେମିତି ରହିବ, କେତେ ସ୍ପିଡ଼ ରହିବ ସେ ଉପରେ ନଜର ରଖାଯାଇଛି ଏବଂ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ କରାଯିବ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଯେହେତୁ ଓଡ଼ିଶା ଉପରେ ତାହାର ପ୍ରଭାବ ବେଶୀ ପଡ଼ିବ ନାହିଁ, ଆନ୍ଧ୍ର ଯେଉଁ ରହିଛି ପଶ୍ଚିମବଙ୍ଗ ଏବଂ ଯେଉଁ ରହିଛି ମିଆଁମାର ଆଡ଼କୁ ଯେଉଁ ବାଂଲା ଆଡ଼କୁ ଯିବା ପାଇଁ ଯେଉଁ ଯାହା ଏକ୍ସପେକ୍ଟେସନ୍ କରାଯାଉଛି, ନିଶ୍ଚୟ ଭାବେ ଓଡ଼ିଶା ପ୍ରତି ବିପଦ ଟଳିଛି ସତ, କିନ୍ତୁ ଯେଉଁ ବର୍ଷା ଏବଂ ପବନ ଲାଗି ରହିବ ଏବଂ ଆସନ୍ତା ଆଜିଠାରୁ ମଧ୍ୟ କିଛି ସ୍ଥାନରେ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜିଠାରୁ ବର୍ଷା ଆରମ୍ଭ ହେଲାଣି ଏବଂ ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ତାହାର ପ୍ରକୋପଟି ଅଧିକା ରହିବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଯେଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏସବୁ ଅଞ୍ଚଳରେ ଅଧିକ ରହିବା ପାଇଁ ଆକଳନ କରାଯାଉଛି। ସେଥିପାଇଁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଉଛି ଏସ୍ଆର୍ସିଙ୍କ ଅଫିସ ପକ୍ଷରୁ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି।
ନିହାତି ଭାବରେ ଆଲୋକ, ଯଦିଓ ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁନାହିଁ, କିନ୍ତୁ ଯେହେତୁ ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ପବନର ବେଗ 70ରୁ 80 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏ ଆକଳନ କରାଯାଉଛି।
ପ୍ରଶାସନିକ ସ୍ତରରେ ଅଧିକା ଆଲର୍ଟ ରହିବା ପାଇଁ।
ଏହାକୁ ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଲଗାତାର ଏସ୍ଆର୍ସି ପ୍ରଦୀପ ଜେନା ବାରମ୍ବାର ଆସି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି, ସାଧାରଣ ଲୋକମାନେ କିଭଳି ଭାବରେ ଭୟଭୀତ ନ ହେବେ ସେଥିପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।